ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ ମହୁଲ ଫୁଲ ହେଉଛି ଗୋଟିଏ ଜଙ୍ଗଲଜାତ ଦ୍ରବ୍ୟ। ଯେମିତି ଚାର, କେନ୍ଦୁ, କୁସୁମ, ଅଲା, ବରକୋଳି, ଲାଖ, ଧୂପ ଆଦି ମଧ୍ୟରେ ମହୁଲ ଫୁଲ ହେଉଛି ଗୋଟିଏ ଜଙ୍ଗଲଜାତ ଦ୍ରବ୍ୟ। କିନ୍ତୁ ସରକାର ଅଣଦେଖା କରୁଛନ୍ତି ମହୁଲକୁ, କାରଣ ଏହି ଫୁଲ ଜଙ୍ଗଲରେ ଦେଖାଯାଏ ବି ଆଉ ବିଲ ବଗିଚାଗୁଡ଼ିକରେ ମଧ୍ୟ ଦେଖାଯାଇଥାଏ। ସେଥିପାଇଁ ସରକାର ଅଣଦେଖା କରୁଛନ୍ତି କି? ସରକାର କେନ୍ଦୁପତ୍ରକୁ ଛାଡ଼ିଦେଲେ ଅନ୍ୟ କୌଣସି ଜଙ୍ଗଲଜାତ ଦ୍ରବ୍ୟ ଉପରେ ଗୁରୁତ୍ୱ ଦେଉନାହାନ୍ତି। ବନ ବିଭାଗ ଖାଲି ଚାରା ବଣ୍ଟନ କରି ଆଉ କୌଣସି ସୁବିଧା କରୁନାହାନ୍ତି, ଯାହାଯୋଗୁଁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଥିବା ଆଦିବାସୀ ପରିବାରମାନେ ଉପରକୁ ଯାଇପାରୁନାହାନ୍ତି। ଗାଁ ଗାଁକୁ ଆସି ବିନା ଲାଇସେନ୍ସ ବାଲା ଘୋଟାଲା ବେପାରୀମାନେ ମହୁଲ ଗୋଟାଳିଙ୍କ ପାଖରୁ ମୂଲ୍ୟହୀନ ଦରରେ ମହୁଲ କିଣିନେଇ ମଦଭାଟିଙ୍କୁ ଉଚ୍ଚ ଦରରେ ବିକ୍ରି କରି ମାଲାମାଲ ହେଉଛନ୍ତି।
ହଁ ବଡ଼ି, ତମର ପହଲା ନାଁ ଟିକେ କହ ଗୋ।
ମୋର୍ ନାଁ ସୁକ ସାହୁ।
କେନ୍ ଗାଁ ଗୋ?
ପରସାପାଲି।
ବେଲେ ତମେ ଯେନ୍ ବାଟେ ଯେନ୍ ମହୁଲ ଶୁଖେଇଛ, ଏଇ ମହୁଲଟା କେନୁ ବେଟି କରି ଆଣିଛ ଏଇଟା?
ଝାରୁଁ ଖେତୁଁ ଆନ୍ସୁଁ।
ବେଲେ ଯେନ୍ ମହୁଲ ଆନୁଛ, ଏଇଟା କେନ୍ତା କରି ବିକା ଭଞ୍ଜା କରୁଛ?
ଯେ ଆଇଲେ ସେଟା ଦେସୁଁ।
ବେଲେ କେତେ ଟଙ୍କା ଲେଖା ବିକସ?
ଯେନ୍ ବଛରେ ଯାହା।
ଓହୋ।
କେନ୍ ବଛରେ 20 ଟଙ୍କା, କେନ୍ ବଛରେ 10 ଟଙ୍କା, କେନ୍ ବଛରେ 40 ଟଙ୍କା।
ବେଲେ ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ବେଶୀ ମହୁଲ ପଡୁଛି ନା କମ୍ ପଡୁଛି?
କମ୍ ପଡ଼ୁଛି ଗୋ।
ଏଁ?
କମ୍ ପଡ଼ୁଛି। ଇଟା ତ ପାଏନ୍ ବାଦଲ ଖାଇଦେଲାନ 5 ଦିନର ମହୁଲ, ଏଟା 5 ଦିନ ହଉଛେ ବେଟୁଛୁ। 10 ଦିନ ହଉଛେ ମହୁଲ।
ବେଲେ ଇ ମହୁଲ ଲାଗି ସରକାର ତମର ମାନଙ୍କର ଲାଗି କାଣା କାଣା ଏନ୍ତା ବ୍ୟବସ୍ଥା କରିଛନ୍?
ହୁଁ।
ଏଁ?
କିଛି ନି।
ବେଲେ ସରକାର ତମର ଲାଗି କାଣା ଏନ୍ତା ସୁବିଧା କରିନେଲେ ମହୁଲ ବିକିକିରି ଦୁଇ ପଇସା ଅଧିକା କମେଇ ପାରତ ବୋଲି ଭାବୁଛ, କହ।
ସେ ତମେ ନଦରେ ଜାନବ ହେଟା। ସରକାର ନେତା ବୋଲେ ଧାନ ଯେନ୍ତା ନଉଛେ ହେନ୍ତା ନେତା ବୋଲେ ସରକାର ହାତେ ସବୁ ପଡ଼ଲେ ସବୁ ସୁବିଧା ହେତା।
ହଁ। ହଁ। ବେଲେ ପ୍ରତିବର୍ଷ କେତେ କୁଇଣ୍ଟାଲ ଲେଖା ଏନ୍ତା ବିକସ?
କେନ୍ ବଛରେ 5 କୁଇଣ୍ଟାଲ, କେନ୍ ବଛରେ 4 କୁଇଣ୍ଟାଲ, କେନ୍ ବଛରେ ଯାହା ବଛରେ ଯାହା ହେଲା ଗୋ ବୁଆ। ଯେନ୍ ବଛରେ ଯାହା ହେଲା।
ଧନ୍ୟବାଦ। ନା କାନା କହ ତ ପହଲା।
ମୋର୍ ନାନୀ ଧରି ଜାନେ।
ହଁ, କେନ୍ ଗାଁର?
ମୁଇଁ ଘନାଲାର ଝିଅ।
ଘନାମାଲର।
ହଁ।
ବୋଇଲେ ଇ ଯେନ୍ ମହୁଲଟା ଏଇଟା କେନୁ ବେଟି କରି ଆନୁଛ?
ଝାରୁଁ ଖେତୁଁ।
ବେଲେ ଇ ଯେନ୍ ମହୁଲ ବେଟି କରି ଆନୁଛ, ଏଇଟା କେନୁ ବିକା ବୁକି କରୁଛ?
ଯେ ନାବଲା ତାର୍ ନ ବିକଲୁ ଗୋ।
ଓହୋ, ବୋଇଲେ ଏନ୍ତା ସରକାର ଏନ୍ତା ଧାନ ମଣ୍ଡି ଯେନ୍ତା ଖୋଲି, ଯେନ୍ତା ମହୁଲ ମଣ୍ଡି ମୁଣ୍ଡା ନି ଖୋଲି କେଁ?
ହଁ, ହେନ୍ତା ଖୋଲିଛନ୍ ଯେ ବିକସୁଁ ଯେ ନାପଲେ।
କେନ ଖୋଲି?
କେନୁ ଖୋଲିଛନ୍ ସେଟା?
ସେ ପରେ ଖୋଲୁଛନ୍, ଇ ପରେ ଖୋଲୁଛନ୍, କେନ୍ କାର୍ ନା ତ କୁଚିଆ ମାନେ।
କେତେ ଲେଖା ହାରେ ମହୁଲ ବିକ୍ରି ଯାଉଛି?
କେଜି କେତେ ବିକୁଛ?
ଇହାଛିନି ମହୁଲଟା ନି ବିକବାର୍ ତେଲକ କେଜି କେତେ ଯିବା ଯେ 20 ବୋଲୁଛନ୍, 15 ବୋଲୁଛନ୍, ଦୁଇ ରକମର୍ ତିନି ରକମର୍ ହେଇଛେ।
ହଁ।
ଏଥର ମହୁଲ ବେଟା ହେଲେ କାଣା ପୁଷଉଛେ?
ହଁ।
ଏତ୍କି।
ତୁମର ହିସାବରେ କେତେ ଦାମ ହେବାର କଥା, ପାରିଶ୍ରମିକ ମିଲବାର କଥା ମହୁଲ ବେଟାଟା?
ନି ହେଲେ 20 ଧର।
ବେଲେ ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ବେଶୀ ମହୁଲ ପଡୁଛି କି କମ୍ ପଡୁଛି ଏନ୍ତା?
ଏଥର କମ୍ ପଡୁଛି।
ଏଁ?
କମ୍ ପଡୁଛି।
କେ ହେଲା କମ୍ ପଡୁଛି?
ପାଏନ୍ ବାଦଲ ଲାଗି।
ହଁ, ନହେଲେ ଗଲା ବର୍ଷ ମାନକେ କେନ୍ତା ପଡ଼୍ସି?
ଗଲା ବର୍ଷ ବନେ ପଡୁଥିଲା।
ଏଁ?
ବନେ ପଡୁଥିଲା।
କେତେ ପଇସା ହେଲା?
ତଥାପି ହେନ୍ତା ଗଛ ଜାନିକରି ଗୋ 4 କୁଇଣ୍ଟାଲ 5 କୁଇଣ୍ଟାଲ ବିକା ଭଞ୍ଜା କରୁଥିଲୁ।
ହୁଁ। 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 ବବା, ତମର ନାଁଟା ଟିକେ କହ ପହିଲା।
କୁଲୁ ସାହୁ।
କେନ୍ ଗାଁ?
ପଲସାପାଲି।
ତ ଏଇଟା ଯେନ୍ ସେ ମହୁଲ ଯେନ୍ ଏଇଟା ବେଟିକିରି କେନ ଆନୁଛ, ମହୁଲ ବେଟିକିରି କେନ ଆନୁଛ?
ଝାରୁଁ।
ବେଲେ
ଖେତୁଁ।
ବେଲେ ଗଲା ବର୍ଷର ଅପେକ୍ଷା ଏଇଥର ବେଶୀ ମହୁଲ ପଡୁଛେ ନା କମ୍ ଆନୁଛ?
ହଁ, ଏସବୁ କମ୍ ପଡ଼ୁଛେ।
ଏଁ?
କମ୍ ପଡ଼ୁଛେ।
ବେଲେ ଯେନ୍ ଇ ମହୁଲ ଯେନ୍ ଆନୁଛ, ଏଇଟା ଏଇ ମହୁଲ କେ କେନୁ ବିକ୍ରି କରୁଛ ଏଇଟା?
ହୁଁ। ବିକ୍ରି କରବାର କିଏ ନେବା ହେଟା କାହିଁ ଜାନବ?
ହଁ।
ଯେ ଭତ୍ତା ପାଇବା।
ବେଲେ ସରକାର ଇ ମହୁଲ ଲାଗି କାଣା ଏନ୍ତା?
କିଏ ସରକାର ନଉଛେ କି ପ୍ରାଇଭେଟ୍ ନଉଛେ, କିଏ ନଉଛେ ଯେ ହେ କାହିଁ ଜାନବ ଭାରି।
ହଁ। ବେଲେ ତମେ କାହାନ ବିକୁଛ ମହୁଲ ଏଇଟା?
ଇଟା ଯିଏ ଆଇଲା ତାହାକେ ଦେସୁଁ, ଆର୍ ସେ ଫଲନା ଢିମକା ବୁଲଗନ୍ ନାଇଁ ନା।
ବେଲେ କେଜି କେତେ ଲେଖା ଦଉଛ?
ନି ବିକବାର୍ ତାହେଲେ।
ନି ଚାଲ ବିକବାର ଏସବୁ।
ନାଇଁ, ଗଲା ବର୍ଷ କେତେ ବିକିଥିଲ ବୋଲଛେଁ?
ଏଟା
2800 ହେଇଥିଲା, 2000, 3000 ହେଇଥିଲା, ଇଆନେ 2800।
2000 କିଏ ଆନେ ଏଟା 10 ଟଙ୍କା ଲେଖା କେଜି ହେସି।
ହଁ।
5 ଟଙ୍କା ବି ହେବା।
ହଁ।
ହେଁ।
ହଁ।
20 ଟଙ୍କା ହେସି।
20 ଟଙ୍କା ବି ହେବା। କେନ୍ ଦିନେ କେତେ ହେବା ଇହାଦେ କାହିଁ ଜାନବ?
ହଁ।
ହୁଁ।
ବେଲେ ଗଲା ବର୍ଷ ନୁ ଏଇଥର କମ୍ ଅଛି?
କମ୍ ଇଟା ଏସୁ ତ 8 ଟଙ୍କା, 7 ଟଙ୍କା, 5 ଟଙ୍କା ବୋଲୁଛନ୍।
ହୁଁ। ବେଲେ ସରକାର କେ କାଣା କହେମା?
ହୁଁ, ହେଟା କାଣା କହେବ?
ସରକାରକେ ଆମେ ଏତେ କହୁଛୁ ଯେ ସରକାର ଯଦି ଆମର୍ ଲାଗି ଇ ମହୁଲର ଯଦି ମଣ୍ଡି ଖୋଲି ନେତା ବେଲେ ଆମେ ଟିକେ ଆଉ ଟିକେ ଲାଭ ପାଇତୁ ବୋଲିକିରି କହେବ। ଏଟା ହେଲା, ଏତିକି କହବ। ଏଇଟା ପୋଷ୍ଟ କରିନେଇଛେଁ ତ। ହଁ, କହ, ଇହାଦେ କହ, ସରକାରକେ କାଣା କହମା ବୁଆ?
ଦେଖ, ତମେ କେନ୍ତା କରବ ଯେ।
ସରକାରକେ କାଣା କହମା ବୋଲଛେଁ।
ହେଟା ହଏ, ତମେ ଜାଣବା ମୁଇଁ।
ଏହି ବେଇମାନି କାମକୁ ପୋଲିସ ଧରୁନାହାନ୍ତି କି ଆରକ୍ଷୀ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। କୌଣସି ବ୍ୟକ୍ତି ଏ ବାବଦକୁ ନେଇ ଅଭିଯୋଗ କଲେ ପୋଲିସ କିମ୍ବା ଆରକ୍ଷୀ ବିଭାଗ ସେ ବେଇମାନି ବ୍ୟକ୍ତିଙ୍କୁ ଧରି ପଇସାପତ୍ର ନେଇ କେସ୍କୁ ରଫାଦଫା କରିଦେଉଛନ୍ତି। ସେଥିପାଇଁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଥିବା ପରିବାରମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ମହୁଲ ଫୁଲ ମଣ୍ଡିର ବ୍ୟବସ୍ଥା କରିଦେଲେ ଦୁଇ ପଇସା ରୋଜଗାର କରି ନିଜ ପରିବାର ଚଳାଇପାରିବେ। ମହୁଲ ଗୋଟାଳିମାନେ ମନ୍ତବ୍ୟ ଦେଇଛନ୍ତି, ଯଦି ଏହି ମହୁଲ ଫୁଲକୁ କେନ୍ଦୁପତ୍ର ଭଳି ସରକାରୀ ଦରରେ କିଣାଯାଏ, ଚିର ଉପକୃତ ହେବୁ। ଆଉ ଯଦି ସରକାର ଏହି ମହୁଲ ଫୁଲର ମଣ୍ଡିର ବ୍ୟବସ୍ଥା ନ କରନ୍ତି, ତେବେ ଘୋଟାଲା ବେପାରୀମାନେ ଏପରି ଭାବେ ଗାଁକୁ ଆସି ମୂଲ୍ୟହୀନ ଦରରେ କିଣି ମାଲାମାଲ ହେଉଥିବେ ଏବଂ ମହୁଲ ଗୋଟାଳିମାନେ ମୂଲ୍ୟହୀନ ଦରରେ ବିକ୍ରି କରି ନିଜ ପାରିଶ୍ରମିକ ମୂଲ୍ୟ ପାଇପାରୁନଥିବେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭବସାଗରରୁ ତରିବାକୁ ହେଲେ ହରିନାମ ସଂକୀର୍ତ୍ତନ ସାର ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣା ପଞ୍ଚାୟତର ଗୋପାଳଜୀଉ ପାଟଣାରେ ବେହେରା ପରିବାର ତରଫରୁ ଆୟୋଜିତ ହୋଇଯାଇଛି ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ। କୀର୍ତ୍ତନିଆମାନଙ୍କ ନାମ ସଂକୀର୍ତ୍ତନରେ ପୂଜକ ଅକ୍ଷୟ ପଣ୍ଡାଙ୍କ ସନ୍ଧ୍ୟା ଆଳତୀର ଦୃଶ୍ୟ ଭକ୍ତିମୟ ଭାବ ଜାଗ୍ରତ ହୋଇପାରିଥିଲା।
ନନା, ଟିକେ କ'ଣ କହିବେ, ଏଇ ଯୋଉ ନାମ ସଂକୀର୍ତ୍ତନ ହେଉଛି?
ଆଜ୍ଞା, ଦୀର୍ଘ 6 ବର୍ଷ ଧରି ବର୍ତ୍ତମାନ ଏଠି ନାମ କୀର୍ତ୍ତନ ଅଷ୍ଟମ ନାମ ଯଜ୍ଞ ଆରମ୍ଭ ହେଇଛି। ମୋ ନାଁ ଆଜ୍ଞା ଅକ୍ଷୟ କୁମାର ପଣ୍ଡା। ଗୋଲକ ବାବୁ ଆମର ଏଇ ଗୋପାଳଜୀଉ ପାଟଣାର ଗୋଲକ ବେହେରାଙ୍କ ତତ୍ତ୍ୱାବଧାନରେ ଆଜିକି ଦୀର୍ଘ 6 ବର୍ଷ ହେଲା ନାମ ସଂକୀର୍ତ୍ତନ ଚାଲିଛି। ଗୋଟେ କଥା ହେଉଛି, ହରିନାମ ମହାମନ୍ତ୍ର ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ତେଣୁ ବର୍ତ୍ତମାନ ନାମରେ ବର୍ତ୍ତମାନ ଜଗତ ଉଦ୍ଧାର ହେବ। ଭାଗବତରେ ପ୍ରମାଣ ଦେଇଛନ୍ତି ଅଜାମିଳ ଉପାଖ୍ୟାନ। ନାରାୟଣ ବୋଲିକିରି ପୁଅ ନାମକୁ ଧରିକି ସେ ଉଦ୍ଧାର ହେଇଗଲା, ଯମଦୂତଙ୍କ କତିରୁ ଖସି ପଳେଇ ଆସିଲା। ତେଣୁ ଏହାର ମହାତ୍ମ୍ୟ ସୁଦୂର ଆଖପାଖ ଗ୍ରାମବାସୀମାନଙ୍କ ମଧ୍ୟରେ ମଧ୍ୟ ଚେତନା ପଶୁଛି। ଗୋଲକ ବାବୁଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ବ୍ୟବସ୍ଥା ହେଉଛି, ଗ୍ରାମର ସମସ୍ତ ଉତ୍ସାହୀ ବନ୍ଧୁ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରୁଛନ୍ତି। ବିଶେଷ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଖାଦ୍ୟ ପେୟର ବ୍ୟବସ୍ଥା ମଧ୍ୟ ହେଇଛି। ସଂକୀର୍ତ୍ତନର ଅର୍ଥ ଗୋଟିଏ ହେଉଛି ଖାଦ୍ୟ ଯଜ୍ଞ, ଗୋଟିଏ ଘୃତ ଯଜ୍ଞ, ଆଉ ଗୋଟିଏ ନାମ ଯଜ୍ଞ। ଏଇ ତିନିଟା ଯଜ୍ଞର ସମାହାର ଆଜ୍ଞା ସଂକୀର୍ତ୍ତନ। ତେଣୁ ଯାହା ହଉ, ଠାକୁରଙ୍କ କୃପାରୁ ଭଲରେ ଭଲରେ ସବୁ କାମ। ପ୍ରଥମ ଦିନ ଶୁଭାଧିବାସ ହେଲା, କାଲି ଗୋଟେ ଦିନ ଆମର ଗଲା ନାମ ସଂକୀର୍ତ୍ତନ, ଆଜି ନଗର କୀର୍ତ୍ତନ ନିତାଇ ଗୌର ମହାପ୍ରଭୁ ଯାଇଛନ୍ତି। ତେଣୁ ସମସ୍ତେ ଅତି ଆନନ୍ଦର ଉତ୍ସାହର ସହିତ ଇଏ ପର୍ବଟିକୁ ପାଳନ କରୁଛନ୍ତି। ଯାହା ହଉ, ଗ୍ରାମବାସୀମାନଙ୍କ ତତ୍ତ୍ୱାବଧାନ, ସହଯୋଗ, ଗୋଲକ ଉଦ୍ୟମ, ଏଥିରେ ଠାକୁର ତାଙ୍କର ମଙ୍ଗଳ ମଧ୍ୟ କରିବ ଏବଂ ସମସ୍ତେ ମଧ୍ୟ ଆନନ୍ଦ ଅନୁଭବ କରୁଛନ୍ତି।
ପରିଚୟ ଦେବେ।
ମୋ ନାଁ ଗୋଲେଖ ଚନ୍ଦ୍ର ବେହେରା। ମୁଁ ମାଣିକପାଟଣା ପଞ୍ଚାୟତର ଗୋପାଳଜୀଉ ପାଟଣା ଗ୍ରାମର।
କ'ଣ କହିବେ, ଆଜି ଯୋଉ ନାମ ସଂକୀର୍ତ୍ତନ ଚାଲିଛି?
ନାମ ସଂକୀର୍ତ୍ତନ ଏ ତ ସବୁ ପ୍ରଭୁଙ୍କର ଇଚ୍ଛା ରହୁଛି। ଗ୍ରାମବାସୀ, ମୋର ପଞ୍ଚାୟତ ଲୋକ, ସମସ୍ତ ଲୋକ ମିଶିକି ଅନୁଷ୍ଠାନଟିକୁ ଆଗକୁ ନେଉଛନ୍ତି। ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନ ହେଉଛି, ଜନସମାଗମ ବି ହେଉଛି, ବହୁତ ଆନନ୍ଦ ଲାଗୁଛି। ଏ ପ୍ରଭୁଙ୍କର କାମ। ଏ କାମଟି ଏଇଭଳି 6-7 ବର୍ଷ ହେଲା ଚାଲି ଆସିଛି, ଆଗକୁ ମଧ୍ୟ ଚାଲିଥିବ।
କେତେ ଶ୍ରଦ୍ଧାଳୁ ଆସି ଯୋଗ ଦେଉଛନ୍ତି?
ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ 1000, 2000 ବଢ଼ୁଛନ୍ତି, ଦିନ ଦିନ ପରେ ବଢ଼ୁଛନ୍ତି। କଣ୍ଟିନ୍ୟୁ ଆମର ଏଠି ଲାଗି ରହିଛି 4 ଦିନ ହେଲା ଏବଂ ଆଜି ମଧ୍ୟ ଶେଷ ଦିନ। ଆଜି ମଧ୍ୟ ଆନନ୍ଦ ବଜାର ବି ଅଛି। ଆଜି ମଧ୍ୟ ବହୁତ ଜନସମାଗମ ହେବାର ଆଶା ବି।
ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ବେଶ୍ ଚିତ୍ତାକର୍ଷକ ଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନଙ୍କ ଅନ୍ନ ଯଜ୍ଞରେ ଯୋଗଦାନ ପୂର୍ବକ ସାମୂହିକ ପ୍ରସାଦ ସେବନ ଶାନ୍ତି ଶୃଙ୍ଖଳାରେ ସମାହିତ ହୋଇଯାଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।